ମଧ୍ୟପ୍ରଦେଶ ଓର୍ଛାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅଟୋ ସହିତ ଏକ କାର୍ ଧକ୍କା ହୋଇ ନଦୀକୁ ଖସି ପଡ଼ିବାରୁ 5 ଜଣ ଯାତ୍ରୀ ଗୁରୁତର ହୋଇଛନ୍ତି, ଯାହାର ଲାଇଭ୍ ଭିଡିଓ ସିସିଟିଭିରେ କଏଦ ହୋଇଛି। ଦେଖନ୍ତୁ ଏହି ଦୃଶ୍ୟକୁ। ଦ୍ରୁତ ଗତିରେ ଆସୁଥିବା ଏକ କାର୍ ବିପରୀତ ଦିଗକୁ ଯାଉଥିବା ଯାତ୍ରୀବାହୀ ଅଟୋ ସହ କେମିତି ଧକ୍କା ହେଉଛି ଆଉ ସିଧାସଳଖ ବ୍ରିଜ୍ରୁ ଟକ୍କର ଦେଇ ନଦୀ ତଳକୁ ଖସି ପଡୁଛି କାର୍। ଅଟୋଟି କିନ୍ତୁ ସେଠାରୁ ପଳାଇ ଯାଉଛି। ପୁରା ଫିଲ୍ମ ଷ୍ଟାଇଲରେ ଘଟୁଛି ଏ ଦୁର୍ଘଟଣା। କାରରେ ଥିବା ଯାତ୍ରୀମାନେ ଜୀବନ ବଞ୍ଚାଇବା ପାଇଁ ପ୍ରୟାସ କରି ବାହାରିବା ପାଇଁ ଉଦ୍ୟମ କରୁଛନ୍ତି। ଘଟଣାସ୍ଥଳରେ ଉପସ୍ଥିତ ଥିବା କିଛି ଯୁବକ ବି ନଦୀକୁ ଡେଇଁ ଯାତ୍ରୀଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ କରିଛନ୍ତି। ଆଉ ଏହି ପୁରା ଭିଡିଓ କଏଦ ହୋଇଛି ସିସିଟିଭିରେ। ଆପଣ ସେତେବେଳର ସିସିଟିଭି ଫୁଟେଜ ଦେଖିପାରୁଛନ୍ତି, କେଉଁଭଳି ଭାବେ ଏକ କାରଟି ଯେତେବେଳେ ଆସୁଥିଲା ସଡ଼କ ଉପରେ ଏକ ଅଟୋ ଉଠେଇ ଧକ୍କା ହୋଇଥିଲା। ଯଦିଓ ଅଟୋଟି ପଳାଇ ଯାଇଥିଲା, କିନ୍ତୁ କାରଟି ବ୍ରିଜ୍ରେ ବାଡ଼େଇ ହୋଇ, ବ୍ରିଜ୍ର ସାଇଡ୍ ୱାଲ୍ରେ ବାଡ଼େଇ ହୋଇ କେଉଁଭଳି ଭାବେ ନଦୀର ଗର୍ଭକୁ ପଡ଼ିଯାଉଛି ଏବଂ କାର୍ ଭିତରେ ଯେଉଁ ଲୋକମାନେ ଅଛନ୍ତି ତାଙ୍କୁ ଉଦ୍ଧାର କରିବା ପାଇଁକି ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ଦୃଶ୍ୟରୁ ଏତିକି ସ୍ପଷ୍ଟ ଦେଖାଯାଉଛି ଯେ କାର୍ରେ ଥିବା ବୋଧହୁଏ ଏକ ଛୋଟ ଶିଶୁକୁ ବ୍ୟକ୍ତି ଜଣକ ଉପରକୁ, ପୋଲ ଉପରକୁ, ବ୍ରିଜ୍ ଉପରକୁ ଫୋପାଡ଼ିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ସେଇ ଶିଶୁଟି ଯେତେବେଳେ ଗଳି ପଡୁଛି, ସ୍ଥାନୀୟ ଯୁବକ ମଧ୍ୟ ତାଙ୍କୁ ଉଦ୍ଧାର କରିବା ପାଇଁ ନଦୀ ଭିତରକୁ ନେଉଛନ୍ତି। ଆପଣ ତାର ଦୃଶ୍ୟ ସିଧା ସିଧା ଦେଖୁଛନ୍ତି।